ଛତ୍ରପୁର ବ୍ଲକ ଘେରାଉ କଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି ବିଜେପି ପକ୍ଷରୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଘେରାଉ କରାଯିବା ସହ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ନେତା ପ୍ରଶାନ୍ତ କରଙ୍କ ନେତୃତ୍ୱରେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରି ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର ପାଇଁ ଦାବି କରିଥିଲେ ବିଜେପି ନେତା।
भारत माता की जय। भारतीय जनता पार्टी जिंदाबाद, जिंदाबाद, जिंदाबाद। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ନବୀନ ସରକାର ଗୁଣ୍ଡା ଶାସନ ଚଳିବ ନାହିଁ। ନବୀନ ସରକାର ହିଟଲର ଶାସନ नहीं चलेगा। ନବୀନ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ଆଜି 314ଟି ବ୍ଲକରେ ଆଜି ଏ ଆନ୍ଦୋଳନ ଚାଲିଛି, ଘେରାଉ ଚାଲିଛି। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ଯାଉଥିଲେ ସନସାଇନ୍ କଲେଜକୁ, ମହାଲିଙ୍ଗର ସନସାଇନ୍ କଲେଜକୁ। ସେଠି ସେ ଗଲାବେଳେ ସେ କହୁଥିଲେ, ମୁଁ ନିଜକୁ ଯୁବକ ଅନୁଭବ କରୁଛି। ସେ ବହୁତ ଯୁବତୀମାନଙ୍କ ସହିତ ସେ ରଙ୍ଗରେଲିଆ ବନେଇଛନ୍ତି। ଯେତେବେଳେ ଅଧ୍ୟକ୍ଷା ମମିତା ମେହେର ଯେତେବେଳେ ଜାଣିଲେ, ତାକୁ ପର୍ଦ୍ଦାଫାଶ କରିବାକୁ ଚାହିଁଲେ, ସେ ସମୟରେ ତାକୁ ତାର ଦିବ୍ୟଶଙ୍କର ମିଶ୍ରଙ୍କର ଘନିଷ୍ଠ ବନ୍ଧୁ ଗୋବିନ୍ଦ ସାହୁ ସେ ମମିତା ମେହେରକୁ ହତ୍ୟା କରି ସେଇ ଗ୍ରାଉଣ୍ଡରେ ପୋତି ଦେଇଥିଲେ। ତାର ନ୍ୟାୟ ଦେବା ପାଇଁ, ତାକୁ ନ୍ୟାୟ ଦେବା ପାଇଁ ଆଜି ସାରା ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ ଚାଲିଛି। ଆଜି ସାରା ରାଜ୍ୟରେ 314ଟି ଯାକ ବ୍ଲକ ଘେରାଉ ଚାଲିଛି ତାକୁ ନ୍ୟାୟ ଦେବା ପାଇଁ ମଧ୍ୟ। ଯଦି ଏହା ତାକୁ ଯଦି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ଜୋରେ ଆନ୍ଦୋଳନ ହେବ।
ବ୍ଲକ ଘେରାଉ ଅଛି।
ଆଜି ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ଦିବସ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆଜି ପରା ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଜାଗାକୁ ଯାଇକରି, ଯେଉଁ ଜାଗାରେ କି ମମିତା ମେହର ହତ୍ୟାକାଣ୍ଡର ଘଟିଥିଲା, ସେଇ ଜାଗାକୁ ଯାଇକରି ଜନସାଧାରଣଙ୍କୁ ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଠୁ ଲଜ୍ଜାଜନକ ବିଷୟ ଆଉ କିଛି ନାହିଁ। କାହିଁକିନା ଯେ ମମିତା ମେହରଙ୍କୁ ସମ୍ବେଦନା ଦେବା ପାଇଁ ଯାଇନାହାନ୍ତି ନବୀନ ପଟ୍ଟନାୟକ କି ତାକୁ ନ୍ୟାୟ ଦେବା ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଆଜି ଯାଇଛନ୍ତି ଜନସାଧାରଣଙ୍କୁ ସ୍ମାର୍ଟ କାର୍ଡ଼, ଯେଉଁ ସ୍ମାର୍ଟ କାର୍ଡ଼ର କି କିଛି ଭ୍ୟାଲ୍ୟୁ ନାହିଁ, ସେ ସ୍ମାର୍ଟ କାର୍ଡ଼ ଦେବା ପାଇଁ ଯାଇଛନ୍ତି। ସେଥିପାଇଁ ଆମକୁ ବହୁତ ଦୁଃଖିତ ଲାଗୁଛି। ଓଡ଼ିଶାବାସୀକୁ ଆଜି ବହୁତ ଦୁଃଖର ଦିବସ ଯେ ତାକୁ ନ୍ୟାୟ ନ ଦେଇକରି ଯାଇକରି ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି। ଆଉ ଯେଉଁ ଜନସାଧାରଣ ବି ସ୍ମାର୍ଟ କାର୍ଡ଼ ନେଉଛନ୍ତି, ସେମାନଙ୍କୁ ବି କେମିତି ଲଜ୍ଜା ନାହିଁ। ଆଜି ବହୁତ ଦୁଃଖ ଲାଗୁଛି ସେ ବିଷୟରେ ଭାବିଲେ। ତ ଏଇ ଦାବି ତ ଆସନ୍ତା ଦିନରେ ଶାଣିତ ଭାବରେ ସାରା ଓଡ଼ିଶାରେ ଦରକାର ପଡ଼ିଲେ ନବୀନ ନିବାସ, ରାଜଭବନ ସମସ୍ତଙ୍କୁ ଘେରାଉ ହେବ। ଏଥିରେ କାହାକୁ ବି ଛଡ଼ା ହେବନି। 5ଟି ସଚିବର ଘର ବି ଘେରାଉ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଗକୁ ଜୋରଦାର ଲଢ଼େଇ ହେବ।
ଦେଖନ୍ତୁ, ଆଜି ଗୋଟେ ଦୁଃଖ ଆଉ ଲଜ୍ଜାର ବିଷୟ। ସମଗ୍ର ଓଡ଼ିଶାବାସୀ ଆଜି ଚାହିଁ ରହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ଯାଉଛନ୍ତି, ସେଠି ଦାଗୀ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଞ୍ଚସ୍ଥଳକୁ ଡାକିବେ ନା ନାହିଁ। କିନ୍ତୁ ଆଜି ତାହା ହିଁ ହେଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀରେ ଦାଗୀ ମନ୍ତ୍ରୀ ନିଜେ ବସିଲେ, ଯାହାଫଳରେ କି ସେଠିକାର ସାଂସଦ ଆମର ସେ ବୈଠକକୁ ବର୍ଜନ କରିଛନ୍ତି, ବିଜେପି ସାଂସଦ ବସନ୍ତ ପଣ୍ଡା। ଏବଂ ଏହାଦ୍ୱାରା ପ୍ରମାଣ କରିଦେଲେ ନବୀନ ବାବୁ ଯେ ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ମମିତା ବେହେରକୁ ନ୍ୟାୟ ମିଳିବାର କୌଣସି ଆଶା ନାହିଁ। ଏଣୁ ଭାରତୀୟ ଜନତା ପାର୍ଟି ଆଜି ସମଗ୍ର ଓଡ଼ିଶାର 314ଟି ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖିଛି ଏବଂ ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କୁ ବାସନ୍ଦ କରାଯିବ। ମୁଖ୍ୟମନ୍ତ୍ରୀ ଯେଉଁଠିକି ଯିବେ ଅଣ୍ଡାମାଡ଼ ହେବ, କଳା ପତାକା ହେବ ଏବଂ ତାଙ୍କର ଚକାଜାମ କରାଯିବ। ତାଙ୍କ ଚକା ଗଡ଼ିବାକୁ ଦିଆଯିବ ନାହିଁ। ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଆଗାମୀ ଦିନରେ ଜୋରଦାର ହେବ, ଯାହାଫଳରେ କି ନବୀନ ସରକାର ମମିତା ବେହେରଙ୍କର ନିଶ୍ୱାସରେ
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।